ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଚାଲନ୍ତୁ, ଆଜି ଆମେ ବନେଇବା ଛତୁ ଭଜା। ଆମେ ପୁରା ତାୱାରେ ଭାଜିବା। ଦେଖନ୍ତୁ, ମୁଁ କେତେ ସୁନ୍ଦରରେ କାଟିକି ପୁରା ସଫା କରିକି ଧୋଇକି ଚିପୁଡ଼ିକି ରଖିଦେଇଛି। ଆକୁ ଆମେ ଗରମ କଡ଼େଇରେ ଟିକେ ପକାଇବା, ତା'ର ପାଣି ଯେତେ ସବୁ ବାହାରିଯିବ। ଦେଖନ୍ତୁ, କଡ଼େଇ ପୁରା ଗରମ ହେଇକି ଅଛି, ପକାଇଦେବା। ଦେଖନ୍ତୁ, ମୁଁ ନେଇଛି ଗୋଟେ ପିଆଜ, ଆମର ମସଲା ବାଟିଛି ଜିରା, ରସୁଣ, ସୋରିଷ, ଗୋଟେ ଏଥିରେ ଗୋଟେ ଟମାଟୋ ଦେଇଛି। ଦେଖନ୍ତୁ, ଆଳୁକୁ ପୁରା ସରୁ ସରୁ କି କାଟି ଦେଇଛି। ଗୋଟିଏ ଆଳୁ ବି ଦେବା। ଦେଖନ୍ତୁ ଫ୍ରେଣ୍ଡ, କେତେ ପାଣି ବାହାରୁଛି ଛତୁର, କେତେ ଗୁଡ଼ିଏ ପାଣି। ଆକୁ ଆମେ ଭଲସେ ଏମିତି ଛାଣିଦେବା ଅଲଗା ଜାଗାକୁ। ଦେଖନ୍ତୁ, ହଳଦୀ ପକାଇକି ମୁଁ ଛତୁକୁ ଟିକେ ଗରମ ତାୱାରେ ପକାଇଥିଲି, କେତେ ଗୁଡ଼ିଏ ପାଣି ବାହାରିଛି। ନହେଲେ ଆମେ ଯଦି ପାଣି ନ ବାହାର କରିବା, ଖାଲି ଛତୁ ଡାଇରେକ୍ଟ ମସଲାରେ ଗୋଳେଇବା, ତାହେଲେ ସେ ବହୁତ ପାଣି ପାଣି ହେଇଯିବ, ଛତୁ ଭଜା ଟେଷ୍ଟ ଲାଗିବନି, ଛତୁ ବି ପୁରା ମିଳେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ପୁରା ଗୋଟେ ଗ୍ଲାସ୍ ପାଣି ବାହାରିଛି। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏଥିରେ ଆଳୁ ଦେବା। ଛତୁ ଆମେ ଆଗରୁ ଛାଣିକି ରଖିଥିଲେ, ତାର ପାଣି ବାହାର କରିକି ଏଥିରେ ଦେଇଦେବା। ତାପରେ ଆମର ଦେଖନ୍ତୁ, ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମସଲା ଆମର ଏଥିରେ ଦେଇଦେବା। ତାପରେ ଆମର ଏଥିରେ ଚିକେନ୍ ମସଲା ଦେଇଦେବା। ଚିକେନ୍ ମସଲା ବି ଦେଇଦେବା। ତାପରେ ଆମର ଲୁଣକୁ ଦେଇଦେବା। ତାପରେ ଆମର କାଟିକି ପିଆଜ ରଖିଛେ, ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଗୋଳେଇ ଦେଇଛି। ଆମେ ସୋରିଷ ତେଲ ଦେଇ ଭାଜିବା। ଦେଖନ୍ତୁ, ଦେଖନ୍ତୁ, ଆମର ସୋରିଷ ତେଲ ଦେଇଦେବା, ଟିକେ ଘୋଡ଼େଇ ଦେବା। ଦେଖିବା ଆମର ଛତୁ କେମିତି ଭଜା ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଏମିତି ଭାଜିକି ଥରଟେ ଖାଇବେ, କେତେ ଟେଷ୍ଟି କହିବେ କମେଣ୍ଟରେ। ପଖାଳରେ ଖାଇଲେ ତ ଆଉ ନାଜବାବ, ପୁରା ବହୁତ ଟେଷ୍ଟି। ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ, କିନ୍ତୁ ପଖାଳରେ ତ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଛତୁ ଭଜା ପୁରା କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ଆମେ ଆଗୁଆ ପାଣି ଛତୁରୁ ବାହାର କରିଦେଇଥିଲେ, ସେଥିପାଇଁ ଆମ ଛତୁ ଭଜା ପୁରା ପାଣି ନ ହେଇ କେତେ ସୁନ୍ଦର ହେଇଛି ଦେଖନ୍ତୁ। ହେଲା, ଆମେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ ଫ୍ରେଣ୍ଡ, ଆମର ଛତୁ ଭଜା ବନିକି ପୁରା ରେଡ଼ି। କେତେ ଟେଷ୍ଟି ହେଇଛି କହିବେ କମେଣ୍ଟରେ। ଆପଣମାନେ ଏମିତି ଥରେ ଛତୁ ଭଜା ବନେଇକି ଖାଆନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Bye bye.